ପହଲଗାମ ଆତଙ୍କବାଦୀ ହମଲାରେ ଯୋଉ ଦୁଇ ଜଣ ଆତଙ୍କବାଦୀଙ୍କ ନାଁ ମିଡିଆରେ ଚର୍ଚ୍ଚା ହେଉଛି, ସୈଫୁଲ୍ଲା କସୁରୀ ଏବଂ ହାଫିଜ ସଇଦ, ସେମାନଙ୍କ ଭିତରୁ ହାଫିଜ ସଇଦକୁ ନେଇ ଅନେକ ଚର୍ଚ୍ଚା। କାହିଁକି? ହାଫିଜ ସଇଦ ଯିଏକି 22 ଡିସେମ୍ବର 2000 ମସିହାରେ ଲାଲକିଲ୍ଲା ଉପରେ ଯୋଉ ଆକ୍ରମଣ ହୋଇଥିଲା, ସେଥିରେ ଲସ୍କର ଇ ତୋଏବା ସାମିଲ ଥିଲା ଏବଂ ଏଥିରେ ମଧ୍ୟ ହାଫିଜ ସଇଦର ନାଁ ଯୋଡ଼ା ହୁଏ। 13 ଡିସେମ୍ବର 2001 ସଂସଦ ଭବନ ଉପରେ ଆକ୍ରମଣ, ଯୋଉଥିରେ ଲସ୍କର ଇ ତୋଏବା ଏବଂ ଜୈଶ ଏ ମୋହମ୍ମଦର ଆତଙ୍କବାଦୀଙ୍କର ହାତ ଥିଲା। 24 ସେପ୍ଟେମ୍ବର 2002 ଗୁଜୁରାଟର ଅକ୍ଷରଧାମ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ, ଯୋଉଥିରେ ଲସ୍କର ଇ ତୋଏବା ଏବଂ ଜୈଶ ଏ ମୋହମ୍ମଦର ଆତଙ୍କବାଦୀଙ୍କର ହାତ ଥିଲା। 24 ଅକ୍ଟୋବର 2005 ଦିଲ୍ଲୀରେ ସିରିଏଲ ବମ୍ ବ୍ଲାଷ୍ଟ, ଯୋଉଥିରେ ତିନୋଟି ଅଲଗା ଅଲଗା ଜାଗାରେ, ଯୋଉଥିରେ ଲସ୍କରର ଆତଙ୍କବାଦୀଙ୍କର ସଂଶ୍ଳିଷ୍ଟ ଥିବା କଥା କୁହାଯାଏ। 11 ଜୁଲାଇ 2006 ମୁମ୍ବାଇରେ ଟ୍ରେନରେ ଲଗାତାର ସିରିଏଲ ବ୍ଲାଷ୍ଟ ହୋଇଥିଲା, ଯୋଉଥିରେ ଇଣ୍ଡିଆନ ମୁଜାହିଦିନ ଏବଂ ଲସ୍କର ଇ ତୋଏବାର ହାତ ଥିବା କଥା କୁହାଯାଏ। ସେଭଳି 26/11 ମୁମ୍ବାଇ ହମଲା 2008, ଯୋଉଥିରେ 164 ଲୋକଙ୍କର ଜୀବନ ଯାଇଥିଲା, ଏଥିରେ ଲସ୍କରର ଆତଙ୍କବାଦୀଙ୍କର ହାତ ଥିଲା। 10 ଜଣ ଆତଙ୍କବାଦୀ ଲସ୍କର ଇ ତୋଏବାର ଥିଲେ। 27 ଜୁଲାଇ 2015 ଗୁରଦାସପୁରରେ ଆକ୍ରମଣ। 5 ଅଗଷ୍ଟ 2015 ଇଏ ହେଉଛି ଉଧମପୁର, ଜାମ୍ମୁ କାଶ୍ମୀରର ଏବଂ 2016 ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣ। ଏପ୍ରିଲ 22 2025 ପହଲଗାମ ଆକ୍ରମଣ। ଇଏ ସବୁ ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ବା ଏ ସବୁ ଆତଙ୍କବାଦୀ ହମଲାରେ ଯଦି ଗୋଟିଏ ଲୋକ ନାଁ ସାମ୍ନାକୁ ଆସେ, ସେ ହେଉଛି ହାଫିଜ ସଇଦ। ହାଫିଜ ସଇଦର ଘର ହରିୟାଣାର ଲାହୋରରେ। ତାର ପରିବାର ବର୍ଗ ଥିଲେ, ଯୋଉ ସମୟରେ ଇଣ୍ଡିଆ ପାକିସ୍ତାନ ବିଭାଜିତ ହୋଇନଥିଲା। ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ବିଭାଜନ ସମୟରେ ହାଫିଜ ସଇଦର ପରିବାର ହରିୟାଣାରୁ ଲାହୋର ଚାଲି ଯାଇଥିଲେ। 1950 ଜୁନ 5 ତାରିଖରେ ହାଫିଜ ସଇଦର ଜନ୍ମ। ଛୋଟବେଳୁ କୁରାନ ମନେ ରଖୁଥିବାରୁ ତା ନାଁ ହାଫିଜ ରଖାଯାଇଥିଲା ଏବଂ ମୂଳରୁ ହିଁ ସେ ଆପଣଙ୍କର ଜିହାଦ ସମ୍ବନ୍ଧୀୟ ତଥ୍ୟରେ ବା କଥାରେ ବେଶୀ ଇଣ୍ଟରେଷ୍ଟ ଦେଖାଉଥିଲା ପିଲାବେଳୁ। ପରବର୍ତ୍ତୀ ସମୟରେ ଜମାତୁଲ ଦାୱା, ଲସ୍କର ଇ ତୋଏବା, ଅହଲେ ହଦିଦ ଭଳି ଅର୍ଗାନାଇଜେସନର ସେ ସଂସ୍ଥାପକ ଥିଲା। ଅହଲେ ହଦିଦ ଭାରତରେ ଇସଲାମିକ କାନୁନ ଲାଗୁ କରିବା ପାଇଁ ଅନେକ ଚେଷ୍ଟା କରିଥିଲା। ମୁଁ ଯଦି ଆପଣଙ୍କୁ ତାର ପୁରା କଥା କହିବି, ହାଫିଜ ସଇଦର କଥା, ଇଞ୍ଜିନିୟରିଂ।